ସେଟା ଯେଉଁ ଗଛରେ ରହିଲାଟା ଅଧିକ ଦିନ ଏମିତି ହେଇଗଲା, ଆଉ ଟିକେ ଆଗରୁ କଟା ହେଇଥାନ୍ତା। ଗଛ ତଳେ ପୁଣି ପାଚେ ନା, ଆମ ଗଛରେ ପୁଣି ରହିକି ପାଚୁଛି।
ଗଛରେ ପାଚି କ'ଣ କହିଲା, ଗର୍ଜନ ଫଟା ଦେଇଥିଲା।
ନସିବ ଚାରିକି ଆଗକୁ ରଖ। କଦଳୀର ନସିବ ହଉଛି ଏରାକ, କଳା କଳା ହେଇଯିବ। ସେ ଦେଖୁନା କେମିତି କଳା ହେଇଯାଇଛି କାନ୍ଦିଟା। ଗୋଡ଼ରେ ବାଜିଲା। ବାଗେଇ ଦାରେ କିନି କାଟନ୍ତି, ଦାରେ କିନି ଭଲ ହବ। ଏ ପଶି ଯାଉଛି। ନେଇଯା, ବିକ୍ରି କରିଦେବ। ଏଇଠି ଡଜନ ବହୁତ ପଇସା ଯେ ନା। ଏଇଟା ହେଇଥିଲେ ଆହୁରି ହେଇଥାନ୍ତା। ତ ଦେଖନ୍ତୁ କେତେ କଦଳୀ ଆମର ହେଇଥିଲା ଗଛରେ, ତ ସବୁ ଗର୍ଜନ ଫଟା ଦେଇକି ଫାଟିଯାଇଛି। ଦେଖନ୍ତୁ କେମିତି ହେଇଛି, ସବୁ ଫାଟି ଯାଇଛି। ତ ଗୋଟେ ଫେଣା ଫାଟି ଯାଇଛି, ପୁରା ଖରାପ ହେଇଯାଇଛି। ତ ଆଉ ସବୁ ଭଲ ଅଛି। ମିଠା ଲାଗିବ ଏରାକ, ଭଲ ଲାଗିବନି। ହୁଁ, ସେଇ ଫେଣାଟା ପୁରା ଫାଟି ଯାଇଛି। ଏଇଟା ଗୋଟେ ଏଥିରୁ ଏଇଟା। ପାଚିଯିବ, ପାଚିଯିବ, ସେଇ କରକିନା ଇଏ ହେଇଯିବ, ବାହାରିଯିବ। ଏଇଟା ଫାଟିଛି, ହାତ କଷ ହେଇ କଳା ହେଇଯିବ।
ଗଛରେ କିନି ଗୋଟେ କଦଳୀ କାନ୍ଦିଟେ ହେଇଯାଇଥିଲେ। ତ ଗଛରେ ଦେଖନ୍ତୁ କେମିତି ସବୁ ଫାଟି ଯାଇଛି ଆଉ କଦଳୀ ଗୁଡ଼ାକ। ତ ସିଏ ବାଛି ଦେଉଛନ୍ତି ଯେଉଁଥିରେ ଯେଉଁ ସବୁ ଫଟା ରହିଛି କଦଳୀ, ତ ବାଛି ଦେଇକିରି ତାକୁ ଅଲଗା ରଖିବେ।
ମୁଁ ଦେଖିଛି କି?
ଆଉ ସେ ସବୁ ଫାଟି ଯାଇଛି ତାକୁ ଅଲଗା ରଖିବେ। ତ ମୋତେ କହୁଥିଲେ ନେଇକିରି ଭାଜିବାକୁ।
ମୁଁ ଖାଇଛି କି? ଦେଖିଛି ହେଲେ ଖାଇନି, ଦେଖିନି ଆଉ।
ଏଇଟା ପୁରା ତ ପାକଳ ହେଇଯାଇଛି ନା, ମିଠା ଲାଗିବ, ଭଲ ଲାଗିବନି। ତ ସେଇଥିପାଇଁ ଆଉ କଲି ନାହିଁ। ଯେହେତୁ ଆମର ତରକାରୀ କି ନହେଲେ ଯେକୌଣସି କଦଳୀ ଅଲଗା ରହୁଛି, ସେ ଭଜା ତରକାରୀ କଦଳୀ, ତ ସେଥିପାଇଁ ସେଇଟା ମୁଁ ମନା କଲି, କଲିନି ସେଦିନ ଆଉ।
ଏଇ ସାରୁଆ ଦେଖାଯାଉଛି ଟିକେ ପୁରୁଣିଆ ସାରୁ ଭଳିଆ ନା?
ତ ଏଠି କିନ୍ତୁ ଦେଖନ୍ତୁ ପରିବା ସବୁ ନେଇକି ଆସିଥିଲେ ଭାଇନା।
ପୁରୁଣା ଭଳିଆ ଦେଖାଯାଉଛି। ଦେଖା ଟମାଟୋ ଖଟା, ଅଦା ଥିଲା। ଟମାଟର ଖଟା ହବ।
ତ ଏଠି ଆମର ଟମାଟୋ ଖଟା ପାଇଁ ମସଲା ପ୍ରସ୍ତୁତ ହେଲା। ତ ଫାଷ୍ଟ ଭାଜିଲି ଜୁଆଣି। ତ ଘରେ ଆମର ସବୁବେଳେ ଜୁଆଣି, ମେଥି ଏସବୁ ଆମର ସବୁବେଳେ ରହୁଛି ଘରେ, ଯେହେତୁ ଆମର ଟିକେ ଅଧିକ ଖଟା ଖାଆନ୍ତି। ତ ଜୁଆଣି ଭାଜି ନେଲି। ତ ତାପରେ କିନି ଆମର କ'ଣ ଭାଜିବି, ତ ଏଇ ଭିଡ଼ିଓଟା ନା ବହୁତ ଦିନ ହେଇଗଲାଣି। ସୋରିଷ ଭାଜିଲି। ତ ଏଇ ଭିଡ଼ିଓଟା ହେଇଗଲାଣି 2 ମାସ ପାଖାପାଖି ହେବ, କାହିଁକିନା ଏଇ ଭିଡ଼ିଓଟା ସବୁ ବହୁତ ଦିନ ହେଲା ରହିଯାଇଥିଲା। ତ ବର୍ଷା ପ୍ରବଳ ହେଉଥିଲା, ଯାଇଥିଲେ ପନିପରିବା ସବୁ ନେଇକି ଆସିଲେ ଆଉ ପୁରା ଗୋଟା ଓଦା ହେଇକି ଆସିଥିଲେ। ତ
ସବୁ ରେଡ଼ି କରିଦେଇଛି। ଏଥିରେ ଅଦା, ରସୁଣ, ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ହେଉଛି ଟମାଟୋ ସବୁ ରେଡ଼ି ହେଇଯାଇଛି। କାଟିକି ସବୁ ରେଡ଼ି କରିଦେଇଛି। ତାକୁ ସବୁ ଭାଜି ନେଲି। ଜିରା, ସୋରିଷ, ମେଥି, ଜୁଆଣି ୟାକୁ ଭାଜି ନେଲି। ଆଉ ଲଙ୍କା ପାଉଡ଼ର ପକାଇବି। ଲଙ୍କା ବେଶୀ ପକାଇବିନି, ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଝିଅ ଖାଇବ, ରାଗ ହେଇଯିବ। ସେଥିପାଇଁ ଲଙ୍କାଟା ଆଡ଼୍ କରିବିନି, ଲଙ୍କା ପାଉଡ଼ର ଆଡ଼୍ କରିବିନି କି ଶୁଖିଲା ଲଙ୍କା ଆଡ଼୍ କରିବିନି। ଖାଲି ରେଡ଼୍ କାଶ୍ମୀର ରେଡ଼୍ ଚିଲିଟା ପକାଇବି। ଆଉ ଏବେ ଆମର କଡ଼େଇ ଗରମ ହେଇଗଲାଣି, ଏବେ ଆରମ୍ଭ କରିନେବା। ତ ମୁଁ ଟିକେ ୟାକୁ ଭାଜିଥିଲି, ସେଥିପାଇଁ ଟିକେ କଡ଼େଇଟା ବହୁତ ଗରମ ହେଇଯାଇଥିଲା। ତାକୁ ଥଣ୍ଡା କରିବାକୁ ଟିକେ ରଖିଦେଇଥିଲି। ଗରମ ଅଛି। ତାପରେ ତେଲ ପକାଇ ନେବା, ସୋରିଷ ତେଲ ପକାଇବା।
ତ ଏଇଠି ମୁଁ ପକାଇ ନେଲି ଅଦା ରସୁଣ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଆଉ ପକାଇ ଦେଇକିରି ତାକୁ ଟିକେ ଭଲସେ ଟିକେ ମିକ୍ସ କରିଦେବ, ଯେହେତୁ କଞ୍ଚା ରହିଯିବ ଅଦା ରସୁଣଟା। ତ ଅଦା ରସୁଣ ମୁଁ ଟିକେ ଅଧିକ, ପିଆଜଟା ଟିକେ ଅଧିକ ପକାଇଛି ଆଉ ଅଦା ରସୁଣ ପକାଇ ନେଲି। ତ ପିଆଜ ଯେହେତୁ ଟିକେ ଖଟାରେ କିନି ଅଧିକ ଟିକେ ମସଲା ରହିଲେ ପିଆଜ, ରସୁଣ, ଅଦାଟା, ତ ଖଟାଟା ଟିକେ ଭଲ ଲାଗିବ। ତ ମୁଁ ତ ବିନା ପିଆଜ ରସୁଣରେ ବନଉନି, ପୁରା ପିଆଜ, ରସୁଣ, ଅଦା ସବୁ କିଛି ପକାଇକି ମାନେ ବନଉଛି। ତ ଘରେ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏମିତି ବନେଇଥିଲି। ଆଉ ସେପଟରେ ମୁଁ ଭାତ ବସିଛି।
ଦେଖାଯାଉଛି
ତ ଭାତ ହେଇସାରିଲା ପରେ ଆଉ କ'ଣ ଗୋଟେ ବସେଇବି ମନେ ନାହିଁ ଆଉ। ତ ଏଇଟା ହେଉଛି ଟମାଟୋ ପକାଇ ନେଲି। ଟମାଟୋ ପକାଇ ନେଲି, ଆମର ଟିକେ ମାନେ ମସଲାଟା ସିଝିଗଲା ପରେ ଟମାଟୋ ପକାଇ ନେଲି। ତାକୁ ଭଲସେ ଟିକେ ମିକ୍ସ କରିଦେବି, ଯେହେତୁ ନହେଲେ ମସଲାଟା ତଳେ ରହିଯିବ, ପୋଡ଼ିଯିବ। ତ ଭିଡ଼ିଓଟା ନା 2 ମାସ ତଳର ଭିଡ଼ିଓ ହେଇଗଲାଣି, ତ ମନ ନାହିଁ ଆଉ କେମିତି କ'ଣ କେଉଁ ଭିଡ଼ିଓଟା କେମିତି କରିଥିଲି କ'ଣ। ତ ସେଇଥିପାଇଁ ମନେ ନାହିଁ। ତାକୁ ଖୋଜି ଖୋଜିକା ଆଜି ଭିଡ଼ିଓ ଏଡ଼ିଟିଂ କରୁଛି, ତାପରେ ଅପଲୋଡ଼ କରିବି। ବହୁତ ଦିନ ହେଇଗଲାଣି ଭିଡ଼ିଓକୁ। ଯେହେତୁ ମୁଁ ମଝିରେ ମଝିରେ ଭିଡ଼ିଓ ପକାଉନି, ତ ସେଇଥିପାଇଁ ଭିଡ଼ିଓଟା ଅଧିକ ରହିଯାଉଛି। ଭିଡ଼ିଓ ବନେଇ ଦେଉଛି, ହେଲେ ଏଡ଼ିଟିଂ କରିକି ପକାଇଲା ବେଳକୁ ପକାଉନି, ତ ସେଇଥିପାଇଁ ଟିକେ ଅଧିକ ଦିନ ହେଇଯାଉଛି ଭିଡ଼ିଓ। ଆଉ ତ ନିହାତି ଆପଣମାନେ ଦେଖିବେ, କମେଣ୍ଟ କରିବେ ମୋର ଏଇ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ତ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, thank you so much. ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ thank you, thank you so much. ତ ସେପଟେ ମୁଁ ଭାତ ବସେଇନି, ସେପଟେ ମୁଁ ଡାଲି ବସେଇଛି ଦେଖନ୍ତୁ। ତ ମୁଁ ପ୍ରେସର୍ କୁକର୍ରେ କିଣି ଭାତ ଡାଲି ବସେଇଛି। ତ ମୁଁ ଡାଲି ବସେଇଛି ଦେଖନ୍ତୁ, ସେପଟେ ମୁଁ ହଳଦୀ ପକେଇଛି। ତ ପ୍ରେସର୍ କୁକର୍ ଉପରେ କିନ୍ତୁ ହଳଦୀ ହଳଦୀ ଦେଖାଯାଉଛି। ମୁଁ କହୁଛି ମୁଁ ଡାଲି ଭାତ ବସେଇଛି, ଡାଲି ବସେଇକି ଭାତ ବସେଇଛି, ସରି। ତ ଯେହେତୁ ଭିଡ଼ିଓଟା ବହୁତ ଦିନ ହେଇଗଲାଣି, ତ ସେ ମନେ ନାହିଁ କ'ଣ ବସେଇଛି ସେଥିରେ। ଆଉ ଯଦି ପ୍ରେସର୍ କୁକର୍ ଢାଙ୍କଣଟା ଖୋଲା ଥାନ୍ତା, ତ ଜଣାପଡ଼ିଥାନ୍ତା କ'ଣ ବସିଛି। ତ ଦେଖନ୍ତୁ, ଆମର ଏଠିକିନି ଟମାଟୋ ସିଝିଗଲାଣି ଆଉ ଯେଉଁ ମସଲା ସବୁ ସିଏ ବି ଟିକେ ସିଝିଗଲାଣି। ଯେହେତୁ ମୁଁ ମସଲାଟା ଟିକେ ବେଶୀ ମାନେ ଫ୍ରାଏ କରିନି, ଅଳ୍ପ ଅଳ୍ପ ଭାଜିଛି। ଆଉ ମାନେ ଯେମିତି ମସଲାଟା ଭଲ ଲାଗିବ, ମାନେ ଟମାଟୋ ଖଟାରେ କେମିତି ଦେଖିବ କଞ୍ଚା କଞ୍ଚା ରଖିଥିବେ, ତ ଭଲ ଲାଗିବ ଚୋବେଇବାକୁ ଆଉ ଖାଇବାକୁ। ତ ଏଥିରେ କିନି ଖଜୁରୀ କୋଳି ପକେଇଥିଲେ ହେଇଥାନ୍ତା, ତ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ପକେଇନି। ତ ଆପଣମାନେ ନିହାତି ପକେଇବେ। ତ ଏଇଠି କିନି ମୁଁ ଟିକେ ଯେଉଁ ଗୁଡ଼, ତ ମୁଁ ଏଥିରେ କିନି ଗୁଡ଼ ଆଡ଼୍ କରିଛି, ମୁଁ ଚିନି ଆଡ଼୍ କରିନି। ତ ଗୁଡ଼ ମୁଁ ଗ୍ରେଟ୍ କରି ରଖିଥିଲି, ତାକୁ ପକେଇ ନେଲି। ତ ମୁଁ ଚିନି ବି ପକେଇନି, ଦେଖନ୍ତୁ ମୁଁ ଚିନି ପକେଇନି, ଗୁଡ଼ ପକେଇଛି। ତ ଗୁଡ଼ରେ କିନି ଆହୁରି ବଢ଼ିଆ ଲାଗିବ। ତ ଏଇଠି କିନି ବହୁତ ବଡ଼ ବଡ଼ ଗୁଡ଼ ମିଳୁଛି, ତ ତାକୁ ମୁଁ ଗ୍ରେଟ୍ କରିକି ନେଇଛି। ସେଇଠି ମୁଁ ଗୁଡ଼ ପକାଇ ନେଲି ଆଉ ତାକୁ ଟିକେ ଭଲସେ ମିକ୍ସ କରିଦେବା, ଯେହେତୁ ଗୁଡ଼ଟା ପଡ଼ିଲା। ତାପରେ କିନି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବି ଆଉ ଟିକେ ଗରମ ମସଲା ପକାଇବି। ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ରାଗ ହେଇଯିବ। କଞ୍ଚା ଲଙ୍କା ନା ବହୁତ ରାଗ, ଆଉ ବେଶୀ ରାଗ କରିବିନି, ଝିଅ ଖାଇବ, ଆଉ ସେଥିପାଇଁ ରାଗ କଲିନି। ଆଉ ଆମର ଗରମ ମସଲା ନା ପଡ଼ିଛି, ଲଙ୍କା ପାଉଡ଼ର, ସବୁ କିଛି ପାଉଡ଼ର ରହୁଛି, ତ ସେଇଥିପାଇଁ ଆଉ ମୁଁ କିଛି ପକେଇନି ମସଲା।
ଏଠି ବହୁତ ସାବୁଦାନା ଅଛି, ଏଠି ବହୁତ ସାବୁଦାନା।
ତ ଏଠି ସେମିତି ମିଟ୍ ମସଲା, ଅଲଗା ମସଲା ଆମର କିଛି ଆଣୁନୁ। ତ ଆମର ସେ ଯେଉଁ ମସଲାଟା ଆମର ଆଣୁଛୁ, ସେଥିରେ କିନ୍ତୁ ସବୁ କିଛି ମସଲା ରହୁଛି। ତ ଏଠି ଦେଖନ୍ତୁ, ମୁଁ ପକେଇ ନେଲି ମସଲା, ଗରମ ମସଲା, ଆଉ ତାପରେ କାଶ୍ମୀର ରେଡ଼୍ ଚିଲି ପକେଇଲି। ଦେଖନ୍ତୁ, କାଶ୍ମୀର ରେଡ଼୍ ଚିଲି। ତ ଏଇ ଯେଉଁ ଗରମ ମସଲାଟା ନା ବହୁତ ରାଗ, ସେଥିରେ ନା ସବୁ କିଛି ମସଲା ପଡ଼ୁଛି ଆଉ ଲଙ୍କା ପାଉଡ଼ର ବି ରହୁଛି, ପୁରା ରାଗ ଯେଉଁ ଲଙ୍କା ପାଉଡ଼ରଟା। ତ ଏଇଟା ଆମର ଯେଉଁ ଗୁଣ୍ଡ କରି ରଖିଥିଲି ଆମର କ'ଣ କହୁଥିଲି, ଜୁଆଣି, ଜିରା ଆଉ ଲଙ୍କା ଗୁଣ୍ଡ ଆଉ ସବୁକିଛି ଏଥିରେ କିନି ମୁଁ ପକାଇ ନେଲି। ତ ସେସବୁକୁ ତ ଆମର ଯେଉଁ ଜୁଆଣି, ମେଥି ଯେଉଁ ସବୁ ପାଉଡ଼ର କରି ରଖିଥିଲି, ତାକୁ ବି ପକାଇ ନେଲି। ତ ବହୁତ ଦିନ ହେଇଗଲାଣି ନା, ଭିଡ଼ିଓଟା ମନେ ରହୁନି କେଉଁଟା କେତେବେଳେ କ'ଣ କ'ଣ ପକେଇଛି। ତ ଭିଡ଼ିଓଟା ସାଙ୍ଗେ ସାଙ୍ଗେ କରିକି ପକେଇଥିଲି, ମାନେ ଅପଲୋଡ଼ କରିଥିଲେ ତ ଜଣା ପଡ଼ିଥାନ୍ତା ମୁଁ କେଉଁ କେଉଁ ଜିନିଷ ପକେଇଲି, ତ ମନେ ରହିଥାନ୍ତା। ତ ମନେ ନାହିଁ ଏବେ କ'ଣ କ'ଣ ପକେଇଲି, କ'ଣ ପକେଇନି, ମନ ନାହିଁ। ତ ଦେଖନ୍ତୁ, ମୁଁ କ'ଣ ବି ପକେଇଛି ମୋର ମନେ ନାହିଁ। ଆଉ ଯେହେତୁ ରହୁଛି ସବୁ ମସଲା ଘରେ, ତ ପକେଇ ନେଲି। ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି ଆମର ଟମାଟୋ ଖଟାଟା। ତ ଖଜୁରୀ ନଥିଲା, ଖଜୁରୀ ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ମିଠା ମିଠା ଲାଗିଥାନ୍ତା ଟିକେ ଖଜୁରୀ କୋଳିଟା। ଆଉ ଯେହେତୁ କୋଳି ନଥିଲା, ସେଥିପାଇଁ ପକେଇନି। ତ ଏପଟେ ଆମର ଡାଲିଟା ଖଟା ବସାଇବା ଭିତରେ ଡାଲି ହେଇଯାଇଥିଲା। ତ ଡାଲିଟାକୁ ଏପଟେ ମୁଁ ଫୁଟେଇ ନେବି ଏବେ ଡାଲି। ଆଉ ସେପଟେ ଦେଖନ୍ତୁ, ପ୍ରେସରରେ କିନ୍ତୁ ଭାତ ବସିଛି। ସେପଟେ ଡାଲି ଫୁଟୁଛି, ସେପଟେ ଭାତ ବସିଛି। ଆଉ ଭୃସଙ୍ଗ ପତ୍ର ପକେଇ ନେଲି ଡାଲିରେ କିନ୍ତୁ, ଯେହେତୁ ଭୃସଙ୍ଗ ପତ୍ରଟା ପକେଇଲେ ଟିକେ ବଢ଼ିଆ ବାସ୍ନା ଆସିବ। ତ କଞ୍ଚା ଲଙ୍କା ଆଉ ଆମର ରହିଥିଲା ପିଆଜ, ତାକୁ ପକେଇ ନେଇଛି। ଆଉ ଡାଲିରେ କିନ୍ତୁ ମୁଁ ଟମାଟୋ ପକେଇଥିଲି, ତ ଟମାଟୋ ସିଝି ଯାଇଛି, ଖାଲି ଡାଲିଟା ଏବେ ଫୁଟେଇବ। ଆଉ ତ ସେଦିନ କେତେ ଦିନ 2ଟା ପାଖାପାଖି ବାଜିଯାଇଥିଲା ମୁଁ ରୋଷେଇ କରୁ କରୁକା, ଯେହେତୁ ଇଏ ବାହାରୁ ଯାଇକି ନେଇକିରି ଆସିଲେ ଟମାଟୋ କଟାକଟି କରି ରେଡ଼ି କରିକି ପୁରା କଲାବେଳକୁ ଟାଇମ୍ ଲାଗିଲା। ଯେହେତୁ ଭିଡ଼ିଓ କଲେ ଆଉ ଟିକେ ଲେଟ୍ ହେଉଛି, କାହିଁକିନା ଭିଡ଼ିଓରେ କିନ୍ତୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି, କାହିଁକିନା ଭିଡ଼ିଓ କେତେବେଳେ ଅନ୍ ହେଉଛି ଆଉ କେତେବେଳେ ଅନ୍ ହେଉନି, ଏମିତି ହେଉଛି ନା, ଟିକେ ଲକ୍ଷ୍ୟ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, ସେପଟରେ କିନ୍ତୁ ମୁଁ ବସେଇଥିଲି। ସେପଟେ ଯେହେତୁ ଛୋଟ, ମାନେ ଯେଉଁ ଗ୍ୟାସ୍ ଚୁଲା ଯେଉଁ କ୍ୟାଟା ଛୋଟଟା, ତ ତାତୁନି କଡ଼େଇ। ତ ସେପଟରେ ଭାତ ବସେଇଲି, ତାପରେ ଏପଟେ ମୁଁ ଡାଲି ଫୁଟେଇ ନେବି। ତାପରେ ଡାଲି ହେଇସାରିଲା ପରେ ମୁଁ ପୁଣି ଏପଟକୁ ଭାତଟା ବସେଇଦେବି। ତ ମୁଁ କଥା କହିଲା ବେଳକୁ ମୋ ତଣ୍ଟି ବସିଯାଉଛି। ଆପଣମାନେ କେମିତି ବନାନ୍ତି କ'ଣ? ତ ଦେଖନ୍ତୁ, ଏବେ ଡାଲିଟା ଆମର ହେଇଗଲା, ପୁରା ପିଆଜ ଫ୍ରାଏ ହେଇଗଲା, ଡାଲି ଫୁଟେଇ ନେଲି। ଦେଖନ୍ତୁ, ସେଥିରେ ମୁଁ ଟମାଟୋ ପକେଇ ଦେଇଥିଲି, ସିଝିଯାଇଛି ଟମାଟୋ ପୁରା ଭଲସେ। ଆଉ ଡାଲି ବି ହେଇଗଲା ଆମର ଟମାଟୋ ଖଟା। ଡାଲି ହେଇସାରିଲା ପରେ ସିଏ ଟମାଟୋ ଖଟା ନେଇକି ଗଲେ, ଡ୍ୟୁଟି ଗଲେ, ଟମାଟୋ ଖଟା ନେଇକିରି ଗଲେ। ତାପରେ କିନି ମୁଁ ମୋ ଝିଅ ଖାଇଲୁ। ତ ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଯେହେତୁ ଏତେ ମେହନତ କରିକି ଆମେ ଭିଡ଼ିଓ ବନାଉଛୁ, ତ ଟିକେ ସପୋର୍ଟ କରିବେ ଆପଣମାନେ ସମସ୍ତେ। ଦେଖନ୍ତୁ, ପୁରା ଡାଲି ଆମର ହେଇଗଲା। ଦୁଇ ଦୁଇଟା ପ୍ରେସର୍ କୁକର୍ ବସିଛି, ସେପଟରେ ଭାତ ବସିଛି, ଏପଟରେ ଡାଲି ବସିଛି। ଦୁଇଟା ପ୍ରେସର୍ କୁକର୍ରେ କିନି ବସେଇ ଦେଇଥିଲି, ତ ଜଲ୍ଦି ଜଲ୍ଦି ଟିକେ ହେଇଯିବ। ଆଉ ତ ଏଥିରେ ବି ଧନିଆ ପତ୍ର ପକାଇ ନେଲି। ତ ଯେହେତୁ ତାଜା ବାଲା ଧନିଆ ପତ୍ର ନେଇକି ଆସିଥିଲେ, ସବୁ ନେଇକି ଆସିଥିଲେ ମାର୍କେଟରୁ, ତ ପକାଇ ନେଲି। ଧନିଆ ପତ୍ର ପକେଇକିରି ଡାଲି ପୁରା ଆଜି ପୁରା ଚୁଖା ଡାଲି ହେଇଥିଲା। ତାପରେ ରୋଷେଇ ସରିଲା ପରେ ଝିଅ ମୁଁ ଖାଇବାକୁ ଗଲୁ। ଯେହେତୁ ସେଦିନ ବହୁତ ଲେଟ୍ ହେଇଯାଇଥିଲା, ତ ଡାଲି ଆଉ ଟମାଟୋ ଖଟା। ତ ସେଦିନ ଆଉ ବେଶୀ କିଛି ବନେଇ ପାରିଲିନି। ଡାଲି ଟମାଟୋ ଖଟା ବନେଇକିରି ସେଦିନ ଖାଇନେଲୁ। ଆଉ ଡାଲି ଖଟା ସାଙ୍ଗରେ ଆଉ କ'ଣ ଦରକାର? ଡାଲି ତ ହେଇଗଲା, ଖଟା ତ ବହୁତ ସାରା ଖାଇବା, ପୁରା ବହୁତ ବଢ଼ିଆ ଖାଇବା ଥିଲା ସେଦିନ। ତ ବହୁତ ବଢ଼ିଆ ଲାଗୁଥିଲା। ତ ସେଦିନ ସେଇ ଡାଲି ଆଉ ଟମାଟୋ ଖଟା ବହୁତ ଲେଟ୍ ହେଇଯାଇଥିଲା, ଆଉ କିଛି ବନେଇ ପାରିଲିନି। ସେଦିନ କଦଳୀ, କଞ୍ଚା କଦଳୀ ଆଣିଥିଲେ, ତାକୁ ବି ଫ୍ରାଏ କରିଥାନ୍ତି, ତ ସୁଜି ଦେଇକି ଫ୍ରାଏ କରିଥାନ୍ତି, ତ ଆଉ କଲିନି ଯେହେତୁ ବହୁତ ଟାଇମ୍ ହେଇଯାଇଥିଲା ସେଦିନ। 2ଟା ଉପରେ ହେଇଯାଇଥିଲା ଆମେ ଖାଇଲା ବେଳକୁ। ତାପରେ ଝିଅ ବି ସ୍କୁଲରୁ ଆସିଲା ଲେଟ୍ ହେଇଯାଇ, ତାର ବି ଲେଟ୍ ହେଇଯାଉଛି ଟିକେ, 3ଟା ବାଜିଯାଉଛି। ଦିନେ ଦିନେ ଆସିଲା ବେଳକୁ 3ଟା 3:30 ଏମିତି ହେଇଯାଉଛି। ତ ଖାଇନୁ। ତ ଭାତଟା ଟିକେ କ'ଣ କଞ୍ଚା ହେଇଯାଇଛି ନା, ମୁଁ ଦେଖୁଥିଲି ଭାତ ଟିକେ କଞ୍ଚା ହେଇଯାଇଛି ଆଉ ଗରମ ଅଛି, ପ୍ରବଳ ଗରମ। ମାନେ ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ରୁ ବାହାର କଲି ଡାଲି ଆଉ ଭାତ, ସାଙ୍ଗେ ସାଙ୍ଗେ ସବୁ ହେଲା, ସାଙ୍ଗେ ସାଙ୍ଗେ ଖାଇଲୁ। ତ ବହୁତ ଭଲ ହେଇଥିଲା ଖାଇବା ସେଦିନ।